ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। 10 ଦିନର ପୂଜା ପରେ ଏବେ ମାଙ୍କୁ ମେଲାଣିର ବେଳ। ସାରା ରାଜ୍ୟରେ ଆଜି ଭସାଣ ପର୍ବ ଆରମ୍ଭ ହୋଇଛି। ବିଭିନ୍ନ ମଣ୍ଡପରୁ ଆଜି ଶୋଭାଯାତ୍ରାରେ ବାହାରିଛନ୍ତି ମା। ବିଶେଷ କରି କଟକରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କେମିତି ରହିଛି ମେଲାଣିର ଉତ୍ସବ ଏବଂ କେତୋଟି ମେଢ ବିସର୍ଜନ ହୋଇସାରିଲାଣି?
ଦେଖନ୍ତୁ ଲିପି, ପାର୍ବଣ ଶେଷ ପରେ ବି ବର୍ତ୍ତମାନ କଟକ ସହରରେ ଉତ୍ସବର ମାହୋଲ ଲାଗି ରହିଛି। ବର୍ତ୍ତମାନ ଇଏ ହେଉଛି ଦେବୀଙ୍କ ମେଲାଣିର ଏକ ପ୍ରକାର ଉତ୍ସବର ମାହୋଲ। ବର୍ତ୍ତମାନ ଏଇ ମଙ୍ଗଳାବାଗ ଦେଇ ବର୍ତ୍ତମାନ ସବୁ ମେଢ଼ ଏକ ପ୍ରକାର ଗତି କରୁଛି ଏବଂ ଆମେ କହିପାରିବା ଯୋଉ ଦେବୀଗଡ଼ା ରହିଛି, ସେଇ ଦେବୀଗଡ଼ାକୁ ଏଇ ବାଟ ଦେଇ ଯେହେତୁ ମେଢ଼ ଗୁଡ଼ିକ ଯାଉଛି, ତେଣୁ ପ୍ରତି ସାହିର ଯୋଉ ମେଢ଼ ରହିଛି ସେଇ ମେଢ଼ ଯେତେବେଳେ ଏଇ ବାଟ ଦେଇ ଯାଉଛି, ତେବେ ଏଇ ଯୋଉ ମଙ୍ଗଳାବାଗ ଅଞ୍ଚଳରେ ପୂଜା କମିଟି ରହିଛି ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ତେବେ ମୋଟ ଉପରେ କହିପାରିବା ପ୍ରତି ମେଢ଼କୁ ଯେଉଁଭଳି ଭାବେ ସମ୍ବର୍ଦ୍ଧିତ କରାଯାଉଛି ଏବଂ ସେମାନଙ୍କର ପୂଜା କମିଟି କର୍ମକର୍ତ୍ତାଙ୍କୁ ଯେଉଁଭଳି ଭାବେ ସମ୍ବର୍ଦ୍ଧିତ କରାଯାଉଛି, ଏହା ଏକ ପ୍ରକାର ସ୍ପଷ୍ଟ ପ୍ରମାଣିତ କରୁଛି କି କଟକ ସହରରେ ଏ ହେଉଛି ଭାଇଚାରାର ପର୍ବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି 40ରୁ 45 ମେଢ଼ ବର୍ତ୍ତମାନ ବିସର୍ଜନ ସରିଛି। ତେବେ କଟକ ମଙ୍ଗଳାବାଗ ଅଞ୍ଚଳରେ କୋଉଭଳି ଭାବେ ବର୍ତ୍ତମାନ ପରିବେଶ ସୃଷ୍ଟି ହେଇଛି ଆପଣ ଦେଖିପାରୁଥିବେ। ମଞ୍ଚ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ମଞ୍ଚ ଉପରେ ଯେଉଁମାନେ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଯେଉଁ ପୂଜା କମିଟିର ମେଢ଼ ଏଇ ବାଟ ଦେଇ ଗତି କରୁଛି ସେଇ ପୂଜା କମିଟିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଆମେ କହିପାରିବା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ବର୍ତ୍ତମାନ ପର୍ବ ଅନୁଷ୍ଠିତ ହୋଇଛି ଏବଂ ଯେଉଁଭଳି ଭାବେ ମାଆଙ୍କୁ ବର୍ତ୍ତମାନ ବିଦାୟ ଦିଆଯାଉଛି ତାହା ଅନ୍ୟପଟେ ମଧ୍ୟ ଏକ ପ୍ରକାର କହିପାରିବା ଏକ ଆଡମ୍ବରମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଏହି ଯେଉଁ ପରିବେଶ ରହିଛି, ଏ ପରିବେଶ ସାମାନ୍ୟ ଦୁଃଖ ମଧ୍ୟ ରହୁଛି କି ମା ଆଜି ବିଦାୟ ନେଉଛନ୍ତି। ଯେଉଁ 4-5 ଦିନ ହେବ କଟକ ସହର ଏକ ପ୍ରକାର ଉତ୍ସବମୁଖର ହୋଇଯାଉଥିଲା, ବର୍ତ୍ତମାନ ସେଇ କଟକ ସହରରେ ଏଇ ଯେଉଁ ଭସାଣିର ପର୍ବ ରହିଛି, ଏଇ ଭସାଣିର ପର୍ବରେ ସମସ୍ତେ ଏକଜୁଟ ହେଇଛନ୍ତି। ଆମେ କହିପାରିବା ଜାତି, ଧର୍ମ, ସମ୍ପ୍ରଦାୟ ସବୁ ସ୍ତରରେ ବର୍ତ୍ତମାନ ଏକତା ଦେଖିବାକୁ ମିଳିଛି। ଯେଉଁ ରାଜନେତାମାନେ ରାଜନୀତି କ୍ଷେତ୍ରରେ ପରସ୍ପର ବିରୋଧୀ, ଆଜି ସେମାନେ ମଧ୍ୟ ଏକତ୍ରିତ ହୋଇଯାଇଛନ୍ତି। ତେଣୁ ମୋଟ ଉପରେ କହିପାରିବା କଟକ ସହରବାସୀ ଯେଉଁଭଳି ଭାବେ ଦୁର୍ଗା ପୂଜାକୁ ଏକ ପ୍ରକାର ଆୟୋଜନ କରିଛନ୍ତି ଏବଂ ଶୃଙ୍ଖଳିତ ଭାବେ ଏଇ ଯେଉଁ ପରିଚାଳନା କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଏକ ପ୍ରକାର ଧନ୍ୟବାଦର ପାତ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବରିଷ୍ଠ ପଦାଧିକାରୀ ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ପ୍ରତି ପୂଜା କମିଟିର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ସବୁ ମେଢ଼ ଏଠାରେ ଯାଇପାରିବ ଏବଂ ସବୁ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ସମର୍ଥିତ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଉଛି। ଆମ ସହିତ ଅଛନ୍ତି କଟକ ସହରର କିଛି ଅଧିବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉ ଭଳି ଭାବେ ସାର୍ କଟକ ସହରରେ ପ୍ରତିବର୍ଷ ପୂଜା ଆୟୋଜନ ହୁଏ, ଆପଣ କଣ ଦେଖୁଛନ୍ତି ଯୋଉ ଭସାଣିର ମାହୋଲ କେତେ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଆୟୋଜନ ହେଉଛି?
ଭସାଣି ମାହୋଲ ପ୍ରଥମେ ଷ୍ଟାର୍ଟ ହୁଏ ମଙ୍ଗଳା ଛକରୁ। ମଙ୍ଗଳା ଛକରେ ସମସ୍ତ ନେତା, ସବୁ ଦଳୀୟ ନେତା ଏଠି ଏକାଠି ହୁଅନ୍ତି। ସବୁ ଧର୍ମ, ସବୁ ଜାତି, ସବୁ ଏଇଠି ଏକାଠି ହୁଅନ୍ତି। ସମସ୍ତେ ମିଳିମିଶିକି ପାଳନ କରନ୍ତି। ଆଉ ଆମର ଦଶହରା କହିବାକୁ ଗଲେ ଏଇ ଭସାଣିକି ଆମେ ଦଶହରା ବୋଲି ଧରୁ। ଏଇ ଦଶହରାରେ ଭସାଣିରେ ବି ନୂଆ ଡ୍ରେସ୍ ବି ପିନ୍ଧୁ। ତେଣୁ ଭସାଣିଟା ହିଁ ଆମର ଦଶହରା।
ନିଶ୍ଚିତ ଭାବେ ଶୁଣୁଥିଲେ ଏ ଭସାଣି ଉତ୍ସବ ମଧ୍ୟ ଦଶହରା ଏକ ଅଂଶ ବିଶେଷ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବ୍ୟସ୍ତତା ଭିତରେ ଯେଉଁମାନେ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିପାରିନଥାନ୍ତି, ଇଏ ହେଉଛି ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଇ ବାଟ ଦେଇ ଯେତେବେଳେ ମେଢ଼ ଗୁଡ଼ିକ ଦେବୀଗଡ଼ାକୁ ଯାଏ, ତେବେ ମାଆଙ୍କୁ ସମସ୍ତେ ଏଇପଟେ ବିଦାୟ ଜଣାନ୍ତି। ଏବଂ ଅନ୍ୟପଟେ କହିପାରିବା କଟକ ସହର ଯେଉଁ ଗଳିକନ୍ଦି ସହର ପାଖାପାଖି 150ରୁ ଅଧିକ ମେଢ଼ ଏଠାରେ ରହିଛି। ତେବେ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସିଂ, ତାଙ୍କଠୁ ମଧ୍ୟ ଜାଣିବା କଟକ ସହରରେ ଭସାଣି କିଭଳି ଭାବେ ଆୟୋଜନ ହେଉଛି ଏବଂ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ ହେଉଛି। ଆପଣ ଦେଖିବେ
କଟକ ସହର ଭାଇଚାରାର ସହର। ଏଠି ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଛନ୍ତି। ମାଙ୍କୁ ଯେଉଁ 10 ଦିନ ଧରି ମାଙ୍କର ଏଠି ଆବାହନ ହେଇଥିଲା, ତାଙ୍କୁ ବିସର୍ଜନ କରିବା ପାଇଁ କଟକ ସହରବାସୀ ସମସ୍ତେ ଆଜି ଏକତ୍ରିତ ହେଇକି ମିଳିତ ଭାବରେ ଆଜି ମାଙ୍କ ଭସାଣି ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବେ ସିଧାସଳଖ ଶୁଣୁଥିଲେ କଟକ ସହରବାସୀ କିଭଳି ଭାବେ ଏକତ୍ରିତ ହୋଇଛନ୍ତି। କଟକ ସହରବାସୀଙ୍କ ଏକତା ଏଇ ଯୋଉ ଭସାଣିରେ ଯୋଉ ଆପଣ ଦେଖୁଛନ୍ତି ସମ୍ବର୍ଦ୍ଧନା ସଭା କୁହନ୍ତୁ, ବର୍ତ୍ତମାନ ଏଇ ଯୋଉ ଆମେ କହିପାରିବା ପ୍ରତି ପୂଜା କମିଟିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କମିଶନରେଟ୍ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଭସାଣି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ତେବେ କହିପାରିବେ ଏଇ ଭସାଣିର ସୁରକ୍ଷା ଦୃଷ୍ଟିରୁ ପାଖାପାଖି 62 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ବର୍ତ୍ତମାନ ଆମେ କହିପାରିବା ଏଇ ଯୋଉ ମଙ୍ଗଳାବାଗ ଛକ ରହିଛି ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇଉଠିଛି। ଯେଉଁ ଯେଉଁ ମେଢ଼ ଏଇ ବାଟ ଦେଇ ଗତି କରୁଛି ସେଇ ସେଇ ମେଢ଼ର ପୂଜା କମିଟିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। କାହିଁକିନା ଯେତେବେଳେ କଟକରେ ଦୁର୍ଗା ପୂଜା ଆସେ, ଆମେ କହିପାରିବା ପ୍ରତି ସାହିର ଯୋଉ ପୂଜା କମିଟି ରହିଛି ସେମାନେ ଚଳଚଞ୍ଚଳ ହୋଇ ଉଠନ୍ତି ଏବଂ ଶୃଙ୍ଖଳିତ ଭାବରେ କିଭଳି ପୂଜାକୁ ଆୟୋଜନ କରାଯାଇପାରିବ।
ନିହାତି ରୂପେ ସୌମ୍ୟରଞ୍ଜନ, ମହା ଆଡମ୍ବରରେ ମଧ୍ୟ ଭସାଣ ଉତ୍ସବ ଆରମ୍ଭ ହୋଇସାରିଲାଣି ଏବଂ ସବୁଠାରୁ ବଡ଼ କଥା ହେଉଛି ମାଙ୍କୁ ବାଜା ବଜାଇ ବାଣ ଫୁଟାଇ ମଧ୍ୟ ମେଲାଣି ଦିଆଯାଉଛି। ଅନ୍ୟପଟେ ଶେଷ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଟକ ମଙ୍ଗଳାବାଗରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।